ପଶ୍ଚିମବଙ୍ଗ ପରେ ତାମିଲନାଡୁରେ ପଶିଲା ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ରରେ ଆଉ 4 ମାମଲା ଆସିବା ପରେ ଦେଶରେ 69ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଓଡ଼ିଶାରେ ଛନକା, ବିଦେଶ ଫେରନ୍ତାଙ୍କ ଉପରେ ନଜର, ହେଲେ ମୁକୁଳା ପଡ଼ିଛି ସୀମା। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ ପାଇଁ ପୁରୀରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ମାମଲା ସମ୍ପର୍କିତ କାଗଜପତ୍ର ହସ୍ତାନ୍ତର କଲା ପୁରୀ ପୋଲିସ। ଆସନ୍ତାକାଲି ଘଟଣାସ୍ଥଳରେ କରିବେ ଛାନଭିନ୍। ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଗଠନ ହୋଇଛି ଚାରିଜଣିଆ ଟିମ୍। ଓଡ଼ିଶା ହୋଇଯିବ ଅଷ୍ଟ୍ରେଲିଆ। ନୀତି ଆୟୋଗର ବୈଠକ ପରେ ଉପାଧ୍ୟକ୍ଷ କହିଲେ, ଖଣିଜ ସମ୍ପଦର ବ୍ୟବହାର ଓ ବିଦେଶୀ ନିବେଶ ଆସିଲେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଓଡ଼ିଶାର ଦାବି, ଅନ୍ୟ ଆଗୁଆ ରାଜ୍ୟ ସହ ସମକକ୍ଷ ହେବାକୁ ଦିଆଯାଉ ପ୍ରୋତ୍ସାହନ। ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର। ସ୍ମାର୍ଟଫୋନ୍ ଅଭାବରୁ 91% ପିଲା ପଢ଼ିପାରୁନାହାନ୍ତି ପାଠ। ଶିକ୍ଷାରୁ ବଞ୍ଚିତ ହୋଇ ରହୁଛନ୍ତି ମାନସିକ ଚାପରେ। ସେପଟେ ବାଇଜୁ ଭଳି କମ୍ପାନୀ ବଢ଼ାଇ ଚାଲିଛନ୍ତି ବ୍ୟବସାୟ। ଶିକ୍ଷାରେ ଅସମାନତାକୁ ନେଇ ଉଠିଲା ପ୍ରଶ୍ନ। ଡେପୁଟେସନରୁ ଆସି ହେବେ ଓଡ଼ିଶା ପୋଲିସ ଡିଜି। ଅଭୟଙ୍କ ପରେ ପୋଲିସ ବିଭାଗର ମୁଖିଆ ହେବେ ସୁନୀଲ ବଂଶଲ। ପଞ୍ଚାୟତ ଓ ପୌର ନିର୍ବାଚନ ହେବ ମୁଖ୍ୟ ଚ୍ୟାଲେଞ୍ଜ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଲେ, ସେବା ଓ ସୁରକ୍ଷାକୁ ଦେବେ ପ୍ରାଥମିକତା। ବଲାଙ୍ଗୀର ଜିଲ୍ଲାରେ ମିଛ ପାଇଖାନା ନାଁରେ ବିଲ୍ କରି ଖାଇଗଲେ କୋଟି କୋଟି ଟଙ୍କା। ଅଫିସ ବଦଳରେ ହୋଟେଲ ରୁମ୍ରେ ଡିଲ୍ କରୁଥିଲେ ଜେଇ। ଘଟଣା ସାମ୍ନାକୁ ଆସିବା ପରେ ହୋଟେଲ ସିଲ୍, କାଗଜପତ୍ର ଜବତ। ଏବଂ ଭାରତୀୟ କ୍ରିକେଟରେ ବିରାଟ ମହାଭାରତ। ଅଧିନାୟକ ପଦରୁ କିଭଳି ହଟିଲେ କୋହଲି? ଗାଙ୍ଗୁଲି ଦେଇଥିବା ବୟାନକୁ ଠିକ୍ ନୁହେଁ ବୋଲି କହିଲେ ବିରାଟ। ଦିନିକିଆ ଅଧିନାୟକ ପଦରୁ ହଟାଇବାର 90 ମିନିଟ୍ ଆଗରୁ ଆସିଥିଲା ଫୋନ୍।